ଭାଇ, bomb ବାଲା କିନ୍ତୁ bomb ଖତରନାକ ଫଟଉଛି ରେ। ଏ ହେ, ଏ ହେ, ଏଇ ସମସ୍ତେ ଯାଇଥାନ୍ତେ ରେ। ଏ ହେ, ଏ ହେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସବୁ bomb ପଡୁଛି। ଏ ଲଉଟି ଯାଇଛନ୍ତି bomb. ଏବେ ଏପଟେ ବରକୁ ବନା ପନା କରୁଛନ୍ତି ଆଉ ଗାଡ଼ିକୁ ଉଠେଇବେ। ତ ଏପଟେ ବରକୁ ସବୁ ବନା ପନା ଚାଲିଛି ଆଉ ଏପଟେ ସବୁ ତାଙ୍କ ଘର ପରିବାର ଲୋକ ସବୁ ଏଠି ଛିଡ଼ା ହେଇଛନ୍ତି। ଆଉ ଚାଲ ସେପଟେ ଗାଡ଼ି କ'ଣ କେମିତି କିସ ହେଇଛି ଦେଖିବା, କେମିତି ସଜେଇଛନ୍ତି। ବାহ, ଗାଡ଼ିକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ହେଲା କି ଗାଡ଼ି କେଉଁଠୁ ଆସିଛି ମୁଁ ଜାଣିନି, କିନ୍ତୁ ଯିଏ ବି ଫୁଲ ସଜେଇଛି ବହୁତ ସୁନ୍ଦର ଭାବରେ ଫୁଲ ସଜେଇଛି। ଆଉ ଏପଟେ ବର ବି ଗାଡ଼ିରେ ବସି ସାରିଲାନି ଆଉ ଗାଡ଼ିରେ ବର ବସିଛି ଏବେ। ଆଉ ଗାଡ଼ିଟା କିନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି ଗାଡ଼ିଟା, ଯାହା ବି ହଉ। ଆଗରେ ଫୁଲ ଫୁଲ ଦିଆଯାଇଛି, ମୋର ଗୋଟେ ପାନପତ୍ର ଭଳିଆ କରାହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଗାଡ଼ିଟା। ଚାଲ ସେପଟେ ବାଜା ବାଜୁଛି, ବାଜା ଦେଖିବା। ତା ଆଗରୁ ଟିକେ ବାଣ ଫୁଟା ଦେଖିବା। ଏପଟେ ବାଣ ବାଲା ବି ଆସିଛି waste Bengal ବୋଲି ଆମେ ଶୁଣିଥିଲୁ। ତ ଦେଖିବା ବାଣ କେମିତି କ'ଣ ଫଟୁଛି। ଆଉ ଏପଟେ ଗାଡ଼ି ଛିଡ଼ା ହେଇଛି, 8ଟା ଗାଡ଼ି ହେଇଥିଲା, ତ 8ଟାରୁ ଆଗରେ କିଛି ଗାଡ଼ି ବାହାରି ଯାଇଛି। ତ ଏଇ ଗାଡ଼ି ଗୁଡ଼ା ଅଛି, ଏଇ ଗାଡ଼ି ସାଙ୍ଗରେ ଯିବା। ଆଉ ଏପଟେ ଏଇ ବାଣ ଫୁଟା start ହେଇଗଲାନି, waste Bengal ବାଣବାଲାକୁ ସବୁ ଡାକିଛନ୍ତି, ତ ସେଥିପାଇଁ ଏପଟେ ବାଣ ଫୁଟାଣି ଚାଲିଛି। କିନ୍ତୁ camera ଠିକ୍ସେ ଦେଖାଯାଉନି। ବାକି ବାଣ ବହୁତ quality ଆଣିଥିଲା, ଆଗରୁ କିଛି ଫୁଟେଇଥିଲା, ଏବେ କିଛି ଫୁଟେଇଛି, କାହିଁକିନା ମୁଁ ଭିତରେ video shoot କରୁଥିଲି, ତ ସେଥିପାଇଁ ସେଗୁଡ଼ା recording କରିପାରିନି ଏଠି। ତ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ବାଣ ମାନେ ଫାଟୁଛି ଏବେ। ତାକୁ ଦେଖିବା କ'ଣ ହେଉଛି। ଚାଲ ଦେଖିବା, ଆଉ ଥରେ ବାଣ ଲଗେଇଛନ୍ତି, ବାଣ ଦେଖିବା ଏବେ। ବାଣ ଫୁଟୁଛି, ବାସ୍ ବଢ଼ିଆ ଫୁଟୁଛି, କିନ୍ତୁ ଏବେ ଭଲ ଦେଖାଯାଉଛି। ବାଣ ଗୁଡ଼ା ସବୁ ଫାଟୁଛି। ଆଉ ତାହେଲେ ଏଇପଟେ ହିଁ ଫାଟୁଛି। ବାଣ ଲଉଟି ଯାଇଛି ରେ, ଲଉଟି ଯାଇଛି, ଗୋଟେ box ଲଉଟି ଯାଇଛି, ବାଣ box ଗୋଟେ ଲଉଟି ଯାଇଛି side. ଏ ମଝିରେ ପଡ଼ିଗଲା। ମୁଁ କହୁଛି ଏଇ ଟିକେ ଟିକେ ରେ ରହିଗଲେ ରେ, ରହିଗଲେ ରେ। ଏ ବାଣ ମାନେ ଗୋଟେ ଯେଉଁ rocket ବାଣ ଗୋଟେ ପଡ଼ିଯାଇଛି। ସବୁ ଆମ cameraman ଯାଇଛନ୍ତି ତାକୁ ଉଠେଇବା ପାଇଁ। ଏ ସରିଗଲାନି, ବାକି ମାନେ ଲାଷ୍ଟରେ ପଡ଼ିଥିଲା। ଆଗରୁ ଉଲଟେଇ ଦେଇଥାନ୍ତା ତାହେଲେ ଏଗୁଡ଼ା ସବୁ ଯାକ ପଳେଇଥାନ୍ତା। ମୁଁ ସାଇଡ଼୍ରେ ଅଛି, ଏ ମଝିରେ ଗୋଟେ ପଡ଼ିଗଲା, ଆପଣମାନେ ତ ଦେଖିଲେ ଯେମିତି ପଡ଼ିଗଲା ମଝିରେ ଗୋଟେ। ତାହେଲେ ଏପଟେ ସବୁ ready ହେଇଯାଇଛନ୍ତି ଆଉ ଗାଡ଼ିରେ ଚଢ଼ିବା ପାଇଁ। ଆଉ ବରକନ୍ୟା ତ ଆଗରୁ ବାହାରି ଗଲେ ବୋଧେ, ଚଢ଼ିବା ପାଇଁ ready ହେଇଯାଇଛନ୍ତି। କିନ୍ତୁ ଗାଡ଼ି short ପଡ଼ୁଛି ତଥାପି, 8ଟା ଗାଡ଼ି ହେଇଥିଲା, ତଥାପି ଗାଡ଼ି short ପଡ଼ିଯାଉଛି ଏବେ। ତାହେଲେ ଯେମିତି adjust କରିକି ଯିବାକୁ ପଡ଼ିବ। ଚାଲ ଆଗକୁ ଆହୁରି procession ବାକି ଅଛି, ତାକୁ ବି ଦେଖିବା।
ଆସିକି ପହଞ୍ଚି ଯାଇଛୁ Odisha Bengal waste Bengal ବର୍ଡ଼ରକୁ। ଆଉ ଏଠି ଓଡ଼ିଶାରୁ କିଛି gate pass ନେବାକୁ ପଡ଼ିବ, କାହିଁକିନା ବେଙ୍ଗଲକୁ ଆମେ ପଶିବା। ଏବେ time ପାଖାପାଖି ହେଲାନି, 11:30 ପାଖାପାଖି ହେଇଗଲାନି। ତ ଆମେ ଏଠି ଓଡ଼ିଶାରୁ gate pass ନେବା, ଆଉ କେତେବେଳେ ଯାଇ ପହଞ୍ଚୁଛି ସେଇଟା ଆପଣମାନଙ୍କୁ ମୁଁ କହିବି। ଚାଲ ଏଠି gate pass ନେଇ ନେଇ ଏବେ ଚାଲ। ଏବେ ଆମର ଆଗରେ bomb ସବୁ ଫଟୁଛନ୍ତି, ଆଉ ପଛଆଡ଼େ ସବୁ procession ଗାଡ଼ି ଆସୁଛି। ଏମିତି ସବୁ bomb ଫାଟୁଛି। ଆଉ ତ ସାଙ୍ଗମାନେ, finally ଏବେ ଆମେ ଆସି ପହଞ୍ଚି ଯାଇଛୁ କନ୍ୟା ଘର। ଆଉ ଏପଟେ ଗାଡ଼ି ଛିଡ଼ା କରିକି ସବୁ ନାଚୁଛନ୍ତି ଆଗରେ, ବର ଗାଡ଼ି ଆଗରେ ଛିଡ଼ା ହେଇଛି, ନାଚ ଚାଲିଛି। ବର ବି ଏବେ finally ଗାଡ଼ିରୁ ଓହ୍ଲେଇ ସାରିଛି। ଆଉ ଏବେ ତାଙ୍କୁ କ'ଣ କରୁଛନ୍ତି ଦେଖିବା। ଗୋଡ଼ ଧୋଇ ଦେଉଛନ୍ତି। ଗୋଡ଼ ଧୋଇ ସାରିଲା ପରେ ଘରକୁ ପାଛୋଟି ନେବେ ବୋଧହୁଏ। ତ ଏଇଟା ଆମ ଆଦିବାସୀ ସମାଜରେ ଅଛି, ଆସିଲେ ଏମିତି ଗୋଡ଼ ଧୋଇ ଦିଅନ୍ତି। ତ ଏବେ ବରକୁ ଗୋଡ଼ ଧୁଆ ସରିଯାଇଛି ବୋଧେ, ଏଇଠୁ ପାଛୋଟି ନେବେ ଘରକୁ। ଏଇ ଏବେ ପାଛୋଟି ନେଉଛନ୍ତି ଘରକୁ ତାକୁ। ତ ଏମାନେ ପାଛୋଟି ନେଇଯାଆନ୍ତୁ, ତାପରେ ଆମେ ଦେଖିବାକୁ, କାହିଁକିନା ବର କନ୍ୟା ସେପଟୁ ବି ଆସୁଛନ୍ତି ସବୁ ପୁଅମାନେ, ସେମାନଙ୍କର dance ହେବ। ଆଉ ସେମାନଙ୍କର ସେମାନେ dance କରୁଛନ୍ତି ଝିଅ ଗୁଡ଼ା, ଆଉ ଆମର ବର ପଟରୁ ବି ଆସିକି dance ଚାଲିଛି। ତ କମ୍ପିଟିସନରେ dance ହେବ, ଚାଲ dance ଦେଖିବା ଏବେ। ଏଇଟା ହେଉଛି କନ୍ୟା ଘର dining room. ଏମିତି dining room ଅଛି, ଆଉ ଏମିତି ତାର ସବୁ view, dining ରୁମ୍ର view ଏଇଟା। ତ ଚାଲ ସାଙ୍ଗମାନେ, ଏବେ ଆମର ସବୁ footage ନେଇ ସାରିଲୁ, ଆଉ ଏବେ ଖାଇବା ପାଇଁ ଆମେ ବସିଛୁ ଡାଇନିଂରେ। ବାକି କ'ଣ କିସ ଖାଇବା ଆସିବ ସେଗୁଡ଼ା ଏଇ ଭିଡ଼ିଓରେ ଦେଖେଇବି, ହେଲା କି? ଏବେ ଆମେ ପହଞ୍ଚିଲୁ, ଟିକେ ଆଗରୁ ପହଞ୍ଚିଲୁ। ସେ video ତ ଆପଣମାନେ ଆଗରୁ ଦେଖି ସାରିଲେନି। ତ ଏବେ ଦୁଇ ଜଣ ବସିଯାଇଛି, ଆମର Raju ଭାଇ ଆଉ ମୁଁ ଦୁଇ ଜଣ ଆସିଛୁ। ହଁ, ଏପଟେ Biju ଭାଇ ବି ଅଛି ସାଇଡ଼୍ରେ, ତାକୁ ମୁଁ mark କରିଦେବି। ସେ ଅଛି ସାଇଡ଼୍ରେ, ଯେ ଆମେ ଯେଉଁ Jaleswar ଯାଇଥିଲୁ, ସେ ଆମର Biju ଭେଣି, ସିଏ ବି ଅଛି। ତ ଆମେ ଦୁଇ ଜଣ, Raju ଭାଇ ମୋର ଆଜି ଦୁଇ ଜଣ ସାରା ମିଶିକି ଦୁଇଟା ଟ୍ରିପଲ୍ ଆଜି video ହେଉଛି। ଏବେ ଆମେ ଖାଇବା ପାଇଁ ବସୁଛୁ, ତ ଖାଇସାରୁ, ତାପରେ ଖାଇସାରିଲା ପରେ ଆଉ କ'ଣ କିସ ଅଛି ବାକି ଅଛି ସେଗୁଡ଼ା ଆମେ ଦେଖେଇବୁ। ଆଉ ରହିଲି ଜୟ Jagannath.